ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର କରି ଟୋଟାଲି ଭୁଲିବେନି। ଏସବୁ ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରେ। କେମିତି କ'ଣ ରହୁଛି, କ'ଣ ନାହିଁ। ଆଜ୍ଞା, ଆସିଲା ରି। କ'ଣ କେତେ କ'ଣ ଧରିକି ଆଇଛ? ହଁ, କେତେ କ'ଣ ଧରିକି ଆଇଛ? ରହିଯା ବୋଉଲ।
ମୋ ସାଇକେଲ ନେଇକି ପଳେଇଲି, କଣ କରିବ?
ଆଉ ସିଏ ନେଇକି ତ ଯାଇଛି। ମୁଁ ସିଏ କ'ଣ ଜାଣିଛି ଯେ ତମେ ଆସିବ ବୋଲି? ବାବା ଗାଁରୁ ପଳେଇ ଆଇଲେ।
ଦେ ଦେ, ସେ ବାହାର କର, ସେ ଭିତରୁ ସବୁ ଆଇଁଷ ନିରାମିଷ।
ବାବା କ'ଣ କେତେ କ'ଣ ଆଣିଛନ୍ତି? ଆଇଁଷ ନିରାମିଷ ସବୁ ଆଣିଛ। କ'ଣ ଆଉ ରୋଷେଇ କରିବାକୁ ପଡ଼ିବନି? ବୋଉ ରୋଷେଇ କରିକି ଦେଇ ଦେଇଛନ୍ତି ନା କ'ଣ? ନା ମାମୁନି ଲୁଗା ବୋଧେ?
ହଁ।
ମାମୁନି।
ପମାରେ କ'ଣ ଦେଇଛି?
ବୋଉ ଦେଇଛନ୍ତି।
ମତେ କଣ?
ନାନୀଙ୍କ ପାଇଁ।
ମୁଁ ଗାଁକୁ ଯିବିନି, ମୋର ଲୁଗା ଅଛି କଣ?
ଏଇଟା ମେଡ଼ିସିନଟା ମୋର।
ନାନୀ ଆମର ବାହାର କରୁଛନ୍ତି, ଦେଖିବା କ'ଣ କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ।
ବାପା।
ମିଚର। ହଁ ବାବା, ଆମର ଅଧିକାଂଶ ଗାଁରୁ ଆଉଛି ତ।
ଏଇଟା କଣ ତେଲ?
ନାଇଁ।
ହଁ।
ର ର ର, ଚାଉଳ ଅଛି ଲୋ ନାନୀ ଏଇଠି।
ତଳକୁ।
ହୁଁ।
ଦହି।
ଦହି ଗାଈ ପରା ଆସୁନି କାଲି। ଏରା କ'ଣ ସବୁ ଶୁଖୁଆ ଦେଖନ୍ତୁ, ଶୁଖୁଆ ଚାଉଳ ଦିଆଯାଇଛି। ମୋ ନାନୀ ଶୁଖୁଆ ଆଣିଛନ୍ତି ବାବା।
ମୁଁ କିଣିକି ଥୋଇଥିଲ?
ବୋଉ କିଣିକି ଥୋଇଥିଲା ଆମର ଘରେ। ଏଇଟା ଶୁଖୁଆ ଜାଗା। ଆଜ୍ଞା, ଗାଁ ପଟକୁ ସବୁ ଯାଉଛି।
ସେଇ ସୁଧ ଯୁଆଡ଼େ ଯାଇଛୁ, ସେ ଶୁଖୁଆର ଆଉଛି।
ସେପଟେ ଶୁଖୁଆରା ବା ଭଲ ନା ବା? କ'ଣ କରୁଛ? କୁଳି କରୁନ ଚାବି ଏଠି କୁଳି କରୁନ।
ଘିଅ ବୋଉ ଦେଇଛି।
ଦେଇଛନ୍ତି କହ୍ନେଇ ପାଇଁ ଆଇଲା ହାରି ଗାଈ ଘିଅ।
କହ୍ନେଇ ପାଇଁ ତ ହଉଛି ଏଠି।
ସେ ଘିଅ କ'ଣ ବାପା ଖାଉଛନ୍ତି? ବାପା ଖାଉନାହାନ୍ତି, ସିଏ ଖାଲି ଟିକେ ଖାଉଛି ନା। ଇଏ ଆମର ବାପାଙ୍କର କହ୍ନେଇରେ ଇଏ କେତେ ଦିନ ଯିବ କି?
ଏଇଟା ଦେଶୀ ଗାଈର ନା?
ହଁ।
ଅଲଗା ବାସ୍ନା।
ଇଏ କୁ
ଇଆଡ଼େ ରଖିବୁ ଫୁଟଣ।
ହଁ, ଫୁଟଣ ଫୁଟଣ ସବୁ ଇଆଡ଼େ ରଖିବ, ଲୁଣ ଇଆଡ଼େ, ମିଶିରି ସବୁ ରଖିବି। ଲଙ୍କା ଫଙ୍କା ସିଆଡ଼େ, ଲୁଣଟା ସିଆଡ଼େ ନାନୀ ଥାଉ ଏଇନା। ଫୁଟଣ।
ଲଙ୍କା ଇଆଡ଼େ ରଖିବୁ ନା କୁଆଡ଼େ?
ହଁ, ଚାଲ। ଲଙ୍କା ନାଇଁ, ମୁଁ ଲଙ୍କା ସିଆଡ଼େ ରଖିବି। ଏଇଟା ଖାଲି ମିକ୍ସଚର୍ ବିସ୍କୁଟ୍ ରହିବ, ଲଙ୍କାଟା ସିଆଡ଼େ ରଖିଦିଅ। ମିଶିଟା ଭଲ ହେଲା।
ଟିକେ ଟିକେ ପକେଇବୁ।
ଏଇ ମିଶିରିଟା ଭଲ ମ। ହଁ, ପଡ଼ୁଛି ମ ସେଠି। ଆମେ ଯେମିତି ପକା। ଆଜି ତମ ପାଇଁ ଧାପଟେ ଅଛି। ଓହୋ। ହଁ, ବୋଉ ଆମର ଦେଇଛନ୍ତି ଆଉ।
ଏଇଟା କାହାର? ମାମୁନିର?
ଏଇଟା ନୁହଁ, ଏଇଟା ମାମୁନିର। ଏଇଟା ଯେଉଁ ତମ ପୁଅ ବର୍ଷିକିଆକୁ କରାହେଇନଥିଲା କି, ତାକୁ ଦିଆ ହେଇନଥିଲା, ଥୁଆ ହେଇକି ଇଏ ହେଇଗଲା। କିଣା ହେଇଥିଲା ଗୁଲୁ ପାଇଁ, ଦେଇ ପାଇଁ, ତିନି ଜଣଙ୍କ ପାଇଁ ତ ଏକା ମ। ତିନି ଜଣଙ୍କ ପାଇଁ ଏକାଳେ କିଣା ହେଇଗଲା।
ଏଇଟା କାହାକୁ ଦବୁ?
ମାମୁନି ଘରକୁ ଯିବେ।
ଓହୋ ଓହୋ।
ନେଇକି ଦିଆ ହେଇନି ତ, ହେଇଗଲାଣି ମାସେ କେତେ ଦିନ ହେଲାଣି ଦିଆ ହେଇନି। ହଁ ବା, କ'ଣ କରିବି?
ମୋ ପାଇଁ କଣ ଲୁଗା? ମୁଁ ନାଇଁ ନାଇଁ, ମୁଁ ଲୁଗା ନେବିନି, ମୋର ଲୁଗା ଅଛି।
କାହିଁକି ବା?
ଆଉ କଣ?
କାହିଁକି ବା ଆଉ?
ଗାଁ ଲାଗେ କଳ୍ପନା ନବ ଲୁଗା, ଭଲ ଲୁଗା କଳ୍ପନା ଦବ।
ହଁ, କଳ୍ପନା ଦେବ। ମୁଁ କଣ ଏଠି ଲୁଗା ରଖୁଛି? ମୁଁ ଯେତିକି ଆଣୁଛି ପିନ୍ଧିବାକୁ ସେତିକି ବୋହିକି ଆଣୁଛି। ଯେତେବେଳେ ଯାଏ ମୋର ଥୁଆ ହେଇ ସେଠି ବି ଲୁଗା ହେଇଛି। ମୁଁ ଖଣ୍ଡେ ମୁଁ ଆଜି ଯାଏ ନାନୀ ଏଠି କେତେ ବର୍ଷ ଆଇଲେଣି? 9-10 ବର୍ଷ ହେବନି। ମୁଁ 10 ବର୍ଷ ହେବ ଖଣ୍ଡେ ଲୁଗା କେଉଁଦିନ ଏଠି କିଣିନି। ନାନୀ କାଟିଦେଲା ବେଳକୁ ମନେ ପଡ଼ିଗଲା ବ୍ଲଗ୍ ବନେଇବାକୁ। ମୋର ଆଜି ଆରମ୍ଭ କରିଛି, ମୋର ମନେ ନାହିଁ। ଆମର ପଣସ ତରକାରୀ ନାନୀ ଟିକେ ଟିକେ କରି କାଟି ଦେଇଛନ୍ତି, ଦେଖନ୍ତୁ। ତ ସିଝେଇକି ତରକାରୀ କରାହେବ। ଆମେ ଆଜି ଫାଷ୍ଟ ଟାଇମ୍ ପଣସ ଖାଉଛୁ। ଫାଷ୍ଟ ଟାଇମ୍ ନୁହେଁ, ସରି, ଏ ବର୍ଷର ପ୍ରଥମ ଥର। ଏଥିରେ ଆମେ ଲୁଣ ହଳଦୀ ଦେଇକି ବସେଇଦେବା। କୋବି ବସା ହେଇଗଲା। ଏବେ ଆମେ ମସଲା କରିଦେବା। ନାନୀ ଭଲ କାଟିଦେଲେ, ମୁଁ ପିଆଜ ଫିଆଜ କାଟିଦେବି। ଅଠା କିନ୍ତୁ ହେଇଛି। ମୁଁ କାଟିନି, ତାପରେ ଆପଣ କହୁଛି। ଏବେ ମୋର ପୁରା ତରକାରୀ ରେଡ଼ି। ଦେଖନ୍ତୁ, ସେ ଦେଇକି ଯାଇଥିଲି ଫୋନ୍ ଆଣିକି ଭିଡ଼ିଓ କରିବି ବୋଲି। ଚିକୁକୁ ଏବେ ଦିଆହେବ ଖାଇବାକୁ। ତା ପଛରେ ମୁଁ ଆଗ ବାଢ଼ିନି, ତାପରେ ତା ପଛରେ କେମିତି ଲାଗୁଛି ସେ କହିବ। ଏସବୁ କ'ଣ ଓଦା କରିକି ପକେଟରେ ପକେଇ ଦେଇଛନ୍ତି।
କହିଥିବି ନା।
ତାକୁ ସେକି ଦିଅ ସେଠି। ଆରେ, ପଇସାକୁ ପକେଟରେ ରଖିକି ବତୁରେ ଜେଜେଙ୍କୁ କହିଲି ମୁଁ ଇଏ ଦେଖ ଭଲରେ, ସେ ନ ଦେଖିକି ମୋତେ ଏଇନା ଫୋନ୍ କରୁଛନ୍ତି।
ପଇସାକୁ ରଖିଦେଇକି ସେ କହୁଛନ୍ତି, ଝିଅ ଲୋ ଦେଖିଲୁ ପକେଟରେ କଥା ରହ। ଆଜି ଚିକୁ ଚା ଓ ନା ଚାଖୁନ ଆଗ, ତାକି କହ ଜଲ୍ଦି। ମିକ୍ସଚରଟା ତା ପାଇଁ ଭଲ, ତରକାରୀଟା ଆଗ ଚାଖେ। କ'ଣ ହେଇଛି ଜଲ୍ଦି କହ ଖାଇକି, କାହିଁକିନା ପ୍ରଥମ ବର୍ଷର ପ୍ରଥମେ ଚିକୁ ଖାଇଲା। ଦେଖ, ଭଲ ଅଛି?
ବାସ୍ନା ତ ଜଣା ପଡୁଛି ଭଲ ନଥିବ।
ବାସ୍ନାରୁ ଭଲ ନଥିବ। ସବୁବେଳେ କ'ଣ ଏମିତି କହୁଛୁ ମ? ଭଲ ଟିକେ କହୁନୁ। ଦେଖିଲ କେମିତି ନାକଟା ସବୁବେଳେ ଟେକୁଛି। ଆପଣମାନେ ଜାଣିଛନ୍ତି, ମାନେ ଜାଣିନାହାନ୍ତି ଚିକୁ ଗୋଟେ କେଡ଼େ ବଡ଼ ଭୁଲ କାମ କରିଛି। ମୁଁ ଆପଣମାନଙ୍କୁ କହୁଛି, ଆଗ ଚାଖିକି କହ ଜଲ୍ଦି, କ'ଣ ଲାଗୁଛି? କ'ଣ ଦେଖୁଛୁ? ଭଲ ଲାଗି? ହଁ, ଥାଉ।
ଭଲ ଲାଗୁଛି।
କହିନି ଚିକୁ କ'ଣ ଭୁଲ କାମ କରିଛି। ଆଉ ଚିକୁର ମେନ୍ ଜିନିଷ ହଜିଯାଇଛି ଏବେ 2 ଦିନ ହେଲାଣି, ଆଉ ଭଲ ଲାଗୁନି କିଛି। ଚିକୁର କ'ଣ ହଜିଯାଇଛି ତା ମୁହଁରୁ ଶୁଣନ୍ତୁ। କ'ଣ ହଜିଛି କହ? ତା ଚଷମା ହଜିଯାଇଛି। ମାନେ ଦେଖୁଥିବ, ସିଏ ସବୁବେଳେ ଲଗେଇକି ଯାଇ ଇଏ କରେ, ବ୍ୟାଗରେ ରଖିଥିଲା, କିନ୍ତୁ କେଉଁଠି ମାନେ ହଜିଛି ସିଏ ବି ନିଜେ ଜାଣିନି। ଟ୍ୟୁସନ୍ ସ୍କୁଲରେ କେଉଁଠି ହଜିଛି। କିନ୍ତୁ ଭୁଲ ହେଉଛି, ମେନ୍ ହେଉଛି ମୋ ପିଲାର। ମୁଁ ଜାଣିଛି ମୋ ଭୁଲ ମୋ ପୁଅର, କାହିଁକିନା ସେ ବ୍ୟାଗରେ ସବୁବେଳେ ରହେ। ଦେଖନ୍ତୁ, ନୁଚୁଛି। ନୁଚୁଛୁ କ'ଣ ପାଇଁକା? ଚୋର ତୁ? ତୁ ଚୋର କି? କାହାଠୁ ଆଣୁଛୁ କି? ନୁଚୁଛୁ କ'ଣ ପାଇଁକା? ଦେଖନ୍ତୁ, ବିନା ଆସନରେ ଆଜି ବଇଛି। ନାନୀ ନିଆ ସୁଜା ଫୋନ୍ କରୁଛି। ମୁଁ ଏବେ ଯାଉଛି। ନାନୀ ଏବେ ତ ପଇସା ଶୁଖଉଛନ୍ତି, ବାବାଙ୍କ ପ୍ୟାଣ୍ଟ ପକେଟରେ ପଇସା ଥିଲା। ଯାଉଛି। ଟାଇମ୍ ଆସି 4ଟା 10 ହେଲାଣି। ହଁ, 10 ହେଲାଣି ଏବେ। ମାନେ ଆଉ ଚିକୁ ଖାଇଲା ବେଳେ ଯେତିକି ପତ୍ର ବ୍ଲଗ୍ ବନେଇଥିଲି, ଆଉ ବନେଇନି ସେତେବେଳୁ। ମୁଁ ଏବେ ଖାଇକି ମାନେ ଦ୍ୱିପହରେ ବି ଆଉ ଖାଇଲୁ ମା ନାନୀଙ୍କର ମୋର ସବୁ କଲୁ, ଆଉ ବ୍ଲଗ୍ ବନେଇ ପାଇଲିନି। ଖାଇକି ଏତେ ନିଦ ଯେ ମାନେ କୁହନ୍ତୁନି, ମୁଁ ଆଜି ଦିନ ଯାକ ପରିଛି ଏମିତି ମାନେ ଶୋଇଛି। ଏବେ ଉଠୁଛି କି ନାନୀ କହିଲେ ଉଠିବ, ଟାଇମ୍ ହେଲେ ତ ପୁଅ ଆସିବ। ବହୁତ ଦିନ ହେଲା ମାନେ ଶୋଇନଥିଲି ଦ୍ୱିପହରେ, ଆଜି କିନ୍ତୁ ଶୋଇଛି। ଆଉ ଯେଉଁ ଗରମ ଟିକେ ହେଲାଇଁ, ତାପରେ ଭାତ ଖାଇଦେଲୁ ଆଜି ପୁରା। ଭାତ ଜୋର ଖାଇ, ଜୋର ନୁହଁ, ଯେମିତି କମ୍ ଖାଇଛି, ବେଶୀ ଖାଇନି। କିନ୍ତୁ ଖାଇବାଟା ଆଜି ଭଲ ଥିଲା, ପଣସ ତରକାରୀ, ଡାଲି ଯେମିତି କହିଥିଲି। ଆଉ ନାନୀ କ'ଣ କଲେ ନା ଓଲଣା ଶୁଖୁଆ ପୋଡ଼ିକି, କୋଳି ବରକୋଳି ଗଛରୁ ଚକଟିକି ରସୁଣ, ଦେଶୀ ରସୁଣ ପକେଇକି ଚକଟି ଦେଲେ, ବଢ଼ିଆ ଲାଗିଲା ସେଇଟା। ନାନୀଙ୍କର ମୋର ମୁଁ ବେଶୀ ସେଇଟା ଖାଇଲି। ଆଉ ସେଇଆକୁ ଖାଇ ବାସନ ମାଜି ଦେଇକି ଥୋଇଦେଇକି ଆରାମସେ ଶୋଇଛି। ନାନୀ ଲୁଗାପଟା ବି ତୋଳିକି ଆଣିକି ଗଦେଇ ଦେଇଛନ୍ତି ସବୁ। ବେଡ଼ସିଟ୍ଟା ବି ପକେଇବି ବୋଲି ଧୋଇଲି, କିନ୍ତୁ ଏମିତି ମାନେ ମୋଟା ଲାଗୁଥିଲା, କିନ୍ତୁ ଧୋଇଦେଲେ ପୁରା ଲସ୍, ପଇସା ବି ଲସ୍ ହେଲା ମୋର। ମୁଁ ମନା କରୁଛି ରଖିନଥାନ୍ତି, କିନ୍ତୁ ମୋ ପଇସା ଲସ୍ ହେଲା ସତ କହିବାକୁ ଗଲେ। ମାନେ ମୋଟା କି ବହୁତ ମୋଟା ଲାଗୁଥିଲା, ଦେଖିଲା ପୁରା ପତଳା ହେଲା, ପୁରା ପତଳା ହେଇଗଲା। ସେ ଲୋକ କହିଲା ଧୁଅ ଧୁଅ ହେବ, ଖାଲି କହୁଛି ଗରମ ପାଣିରେ ଧୋଇକି ରଖ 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 କହିକି ଦେଲେ। କ'ଣ ଗୋଟେ ଲୋକ ହାତ ଫାତ ଯୋଡ଼ିକି ଇଏ କରୁଛନ୍ତି କ'ଣ ମାନେ ଝିଅ ରଖିଦେ, ଭଲ ଲାଗୁଛି। କିନ୍ତୁ ମୋତେ କିନ୍ତୁ ପଇସାକୁ ଦେଖିଲା ବେଳକୁ ଖାସ୍ ବେଶୀ ଲାଗୁନି। ହଉ ଛାଡ଼, ଖାଇଦେଲେ ତ ଏମିତି କୁଆଡ଼େ କ'ଣ ପଳାଉଛି। ରଖିଦେଇଛ ତ ଆଜି ଚିକୁ ଆସୁ, ପକେଇଦେବୁ ବାହାର କରି ମାପ ଯାକ ଦେଖିବା। ଭଲ ଲାଗୁନି, ଧୁଆ ଧୁଇ କରିକି ଥୋଇ ଦେଇଥିଲି, ନାନୀ ତୋଳିକି ଆଣିକି ଚିକୁ ତ ଏବେ ଆଉ ଟିକେ ପରେ ଆସିବ ଭାରି। କୁଆଡ଼େ ମୁଁ କହିଲି ଆଇଲା ବୋଲି। ଆଜି ପୁରା ଖାଇ ଦେଇଛି ଯେଉଁ ଓଭର ଓଭର ତ ଖାଇନି। ନାନୀ କିନ୍ତୁ ଓଭର ଖାଇନି, କିନ୍ତୁ ଖାଇବାଟା ଭଲ ଥିଲା ନା ଶୁଖୁଆକୁ ଆଉ ଇଏ ଯେଉଁ ଚକଡ଼ା ହେଲା। ଆସୁଛି ପରା। ମୁଁ ଚିଆଇଥିଲି କେତେ ସମୟ, ତାପରେ ଯାଇ ଶୋଇପଡ଼ିଲି।
ମୁଁ ଶୋଇନି ମ, ଟିକେ ନିଦଟା ହେଲାନି।
ମତେ ନିଦ ଲାଗିଗଲା। କେତେ ଥର ଉଠିକି ଉଠିଲି, ସିଲେଇ କରିବି ଆଉ ଆଉ ଟିକେ ଯାଉ, ଆଉ ଟିକେ ଯାଉ କହିକି।
ଭଲ ହେଇଛି, ଭଲ ହେଇଛି ବା।
ହୁଁ, ପତଳା ଟିକେ ହେଲା ହେଇଯାଇନି।
ନା, ସେ ଦେଖାଯାଉଛି ସେମିତିଆ, ସେ ନୂଆର ନା ସେ ଭାଙ୍ଗି ଭାଙ୍ଗି
ପୁରା ପତଳା ଲାଗୁଛି ମତେ।
ଏଠା ଦେଇକି ଆଣିଛି ସେ ଆଉ।
ନାନୀ ପୁରା ଖୋଲିଲେ କ'ଣ କରିବେ? ହବ ମ, ଦେଖିବା ପକେଇଦବା। ଆଉ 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 କ'ଣ ପଇସା ଆଉ ଲସ୍ ହଉ କି ଯାହା ହଉ, ହେ କିଣା ତ ହେଲା ସେ ଲୋକ।
ଲସ୍ କଣ ଆଉ 50 ଟଙ୍କା ଲସ୍।
2 ମାସ ଖଣ୍ଡେ ପକେଇଦେଲେ ସଇଲେ।
କଣ 2 ମାସ କଣ ବେଶୀ ଯିବନି?
ହୁଁ। ମୋ ପୁଅକୁ ଯଦି ଭଲ, ମୋ ପୁଅକୁ ଯଦି ଭଲ ଲାଗିଲା ଅଧିକାଂଶ ପଡ଼ିବ ସେଇଟା ଯେମିତି ପଡ଼ୁଛି।
ଖାଇ ଦଉଛନ୍ତି ଜଳଖିଆ ମଳଖିଆ, ଆମେ ନା କହୁଛେ।
ହଉ ହଉ, ଥାଉ।
ଯାଇଥିଲି କରିବା ପାଣି ହେଇଯିବ କାଳେ।
ନା ନା, ହେଇନି, ପାଣି ହେଇନି, ମୁଁ ଦେଖିଥିଲି, ହେଇନି ପାଣି। ସେ ଟୋକା ଆସିବନି। ଲୋକମାନେ ଦେଲେ ବଟଲଟି ପାଣି।
ଏଇଟା ପଣସ କଣ କଲୁ ଆଉଟା?
ଆଉ କାହିଁକି?
ତ ଧୋଇଲୁ ଗୋଟେ, ଆଉ ସାନ ବଡ଼ ଦିଟା ନଥିଲା?
କୋଉଠି ଗୋଟେ ତ କାଟିଲା, ଆଉ ଗୋଟେ ଟିକେ ଟିକେ।
କାଇଁ?
ଅଛି ବା।
କୋଉଠି?
ସେଇଠି, ଏଇଠି ଥୁଆ ହେଇଛି। ସେଇଟା ବି ସେଇଠି ରଖିଲନି, ପଟାରେ ଅଛି ବା।
ଓହୋ, ଏଠି।
ହଁ।
ମୁଁ କହିଲି କଣ।
ନାନୀ କହୁଛନ୍ତି ଛୋଟିଆ। ମୁଁ କହିଲି ପଣସ କାହିଁ ସେରାକ ବାହାରିଲା ଭଳିଆ ଲାଗୁନି, ତଥାପି ଦେଖିବା। ନାନୀ ତାକୁ ସାଇଡ଼୍ ଥୋଇଛନ୍ତି।
ଏଇଠି ଥୋଇଛି।
ଓ, ସେଇଟା ନାହିଁ ବା, ସେଠି ଥୋଇଦେଲେ ମନେ ପଡ଼ିବ।
ହଁ, ହବ। ଛୋଟ ଛୋଟ ଚୁନ ଚୁନ କରିଦେବୁ, ମାନେ ଛୋଟ ଛୋଟ ପିସ୍।
ନିକା ଟିକେ ଟିକେ।
ଚିପ୍ସ କରୁଛନ୍ତି, କରିଦେଲେ ସେ ଛାଣିକି ବି କରିଦେଲେ ହବ ବି।
ଇଏ ପକେଇକି ଖାଇଦେଲେ ହବ ନାଇଁ?
ହଁ, ନାଇଁ, ତାକୁ ଟିକେ ଛାଣିଲେ ଭଲକି ଟିକେ ଗୋଳେଇକି ରଖିଦବ, ନରମ ଯିବ, ଲୁଣ ଫୁଣ ପକେଇଦେଲେ, ଚିପ୍ସ କରିଦେଲେ ଖାଇଦେବେ। ଚିପ୍ସ କରିକି ଛାଣିକି ନୁହଁ, ତରକାରୀ କଲେ ବି ଭଲ ହବ।
ହଉ, ଯେମିତି କରିକି ଖାଇଦେବା।
ଖାଇବା ପଣସ କଥା।
ଏ ବର୍ଷ ତ ବେଶୀ ଆସିନି, ଆଇଥିଲା ଯେ ଯାହା ଟିକେ ବଡ଼ ହେଇଥାନ୍ତା, ସିଏ ବି ଗଲା।
ଗୋଡ଼ା ଗାଁ ହେଇକି ପଣସ ମିଳୁନି।
ଗୋଡ଼ା ଗାଁରେ ହାତୀ ମାଙ୍କଡ଼ ରଖୁନାହାନ୍ତି, ଗୋଟେ ଗୋଡ଼ାରେ ମିଳୁନି। ତମର ତ ପଣସର ଗାଁରେ ଛୁଆ ନାନୀ, ପଣସର ଗାଁର ଛୁଆ, ପଣସ ପଣସ ହଉଛନ୍ତି। ହଁ, ନୁହଁ କ'ଣ ଯେ ସେତେବେଳେ କହୁଛନ୍ତି ଫୋପଡ଼ା ଫିଙ୍ଗା ହେଉଥିଲା, ଏଇନା ଖାଇବାକୁ ମିଳୁନି। ଯା ଗୋଡ଼ାରେ ରହ। ନାନୀ ତ ଆସିଛନ୍ତି, ଆଜିକାଲି ଭିତରେ ପଳେଇବେ ବି। ଖାଲି କହୁଛନ୍ତି ପଳେଇବି ପଳେଇବି। ଦେଖିବା, ମୁଁ ଯାଏ କାମ କରିଦେଇଛି, ଚିକୁ ଆସିବ ରାତିରେ ଦେଖିବା। ଏଇ ରେ ବାଳୁଙ୍ଗା ମୋର ଆଇଲା ରେ। ଇଏ ମା।
ହାପି ରୋଜ, ହାପି କାଗଜି ଫୁଲରେ।
ହାପି ରୋଜ ଡେ କହିବାକୁ କାଗେଜି ଫୁଲ ଟେ ମୋ ପୁଅ ଆଣିକି ଆଇଛି, ଦେଖନ୍ତୁ ଫୁଲ। ଟିକେ ଧଇଲୁ ଫୋନଟା, ଧଇଲୁ ଫୋନଟା, ଏ ଫୋନଟା ଧ। ସତରେ ବଢ଼ିଆ ଲାଗୁଛି ନା? ଦେଖିଲେ ଭଲ ଲାଗୁଛି ନା ନାଇଁ? ମୋ ପୁଅ ଗୋଲାପ ଫୁଲ ସେଦିନ ଆଣିକି ଯାଇଥିଲା, କିନ୍ତୁ ଆଜି କାଗଜ ଫୁଲ ଆଣିକି ଆଇଛି। Thank you, ବଢ଼ିଆ ଲାଗୁଛି। ଏଇଟା କ'ଣ କରିବି? ଏମିତି ରଖିବି।
ହାପି କାଗଜ ଫୁଲରେ।
ତୁ ମାନେ ପାଳନ କରୁଛୁ ତୁ ଜାଣିକି ନା? ହଉ ଚାଲ, ବଦଳ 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 ବଦଳ।